କଟକ ଜିଲ୍ଲା ସୁଭଦ୍ରାପୁର ଗ୍ରାମରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ରାମଲୀଳା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ରାମଲୀଳା ନାଟକ ପରିବେଷଣ କରାଯାଇଥିଲା। ବିଷୟ ଥିଲା ହନୁ ହାତେ ହତ ପାତାଳ ଦୈତ୍ୟ। ଏଥିରେ ସୁଭଦ୍ରାପୁର ଗ୍ରାମର କଳାକାରଙ୍କୁ ନେଇ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକକୁ ସୁନ୍ଦର ଭାବରେ ପରିବେଷଣ କରିଥିଲେ ପୁରାତନ କଳାକାର ଓ ନୂତନ କଳାକାରମାନେ। ଏଥିରେ ସ୍ଥାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଯୁବଗୋଷ୍ଠୀଙ୍କ ମିଳିତ ସହଯୋଗରେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରାଯାଇଥିଲା।
ରାମଲୀଳା ଅନୁଷ୍ଠାନଟି ଗଢ଼ିଛୁ, ସେ ଏବେକାର ନୁହେଁ, ବହୁତ ପୁରୁଣା ଅନୁଷ୍ଠାନ। ଆମର ପୂର୍ବପୁରୁଷମାନେ ଏଠି ରାମନବମୀ ଡ୍ରାମା ଥିଏଟର ସବୁ କରୁଥିଲେ। ସେଇ ପରମ୍ପରାକୁ ଆମେ ବଜାୟ ରଖି ଆମେ ରାମଲୀଳା ଅନୁଷ୍ଠାନ କରିଛୁ। ସେ ଅନୁଷ୍ଠାନର ନାଁ ଶ୍ରୀ ସ୍ୱପ୍ନେଶ୍ୱର ରାମଲୀଳା ସାଂସ୍କୃତିକ ପରିଷଦ, ସୁଭଦ୍ରାପୁର। ଏଇ ସାଂସ୍କୃତିକ ପରିଷଦର ମୁଁ ସଭାପତି ଅଛି। ଆମର ଆଜି ଏ ରାମଲୀଳା ମହୋତ୍ସବର ଦ୍ୱିତୀୟ ରଜନୀରେ ଯାହା ପରିବେଷଣ କରାଗଲା, ସେ ତାଙ୍କର ଲେଖକ ରଚୟିତା ହେଉଛନ୍ତି ରାଣୀହାଟ କଟକର ଶ୍ରୀ ସ୍ୱର୍ଗତ ମାରୁତି ଶ୍ରୀ କୃଷ୍ଣଚନ୍ଦ୍ର ମହାରଣା ଏବଂ ଆମ ଅନୁଷ୍ଠାନର ଜଣେ ବରିଷ୍ଠ ନିର୍ଦ୍ଦେଶକ, ବରିଷ୍ଠ କଳାକାର ଥିଲେ। ସେ ବରିଷ୍ଠ ନିର୍ଦ୍ଦେଶକ ଏବଂ ମୁରବୀ, ଆମ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଶ୍ରୀଯୁକ୍ତ ସୋମନାଥ ବିଷୋୟୀ, ସେ ଏ ବହିକୁ ନିର୍ଦ୍ଦେଶନା ଦେଇଛନ୍ତି।
ଏହି ରାମଲୀଳା ପରିବେଷଣକୁ ବହୁ ଦୂରଦୂରାନ୍ତରରୁ ଦର୍ଶକମାନେ ମନଭରି ଉପଭୋଗ କରିବା ପାଇଁ ଛୁଟି ଆସିଥିଲେ। ରାମଲୀଳା କମିଟିର ସଭାପତି କୀର୍ତ୍ତିଚନ୍ଦ୍ର ବିଷୋୟୀ ରାମଲୀଳା କରିବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ରାମଲୀଳା ନାଟକର ନିର୍ଦ୍ଦେଶକ ସୋମନାଥ ବିଷୋୟୀ ଏଥିରେ ରାମ ଭୂମିକାରେ ଅଭିନୟ କରିଥିବା ବେଳେ ସତ୍ୟପ୍ରକାଶ ବିଷୋୟୀ ରାବଣ ଭୂମିକାରେ ଅଭିନୟ କରିଥିଲେ। ତପନ ବିଷୋୟୀ ହନୁମାନ ଓ ଜୟନ୍ତ ବିଷୋୟୀ ଅହିରାବଣ ଭୂମିକାରେ ଅଭିନୟ କରିଥିଲେ। ଅନ୍ୟ କଳାକାରମାନେ ଅତି ସୁନ୍ଦର ଭାବରେ ଅଭିନୟ କରି ଦର୍ଶକମାନଙ୍କୁ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ।
ଆଜିକାଲି ଆଜି ଏ ଯେଉଁ ସ୍ୱତନ୍ତ୍ର ରାମଲୀଳା ପରିଷଦର ଲୀଳା ପରିବେଷଣ ହେଉଥିଲା, ଏ ଲୀଳା ଏବେକାର ନୁହେଁ, ଇଏ ବହୁ ପୁରାତନ, ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ। ଆମର ବାପା, ଅଜା, ପିତା ପ୍ରପିତା ଏମାନେ ମାନେ କରୁଥିଲେ। ଆଗରୁ ଏ ରାମଲୀଳା ଏ ରକମର ହେଉନଥିଲା। ସେତେବେଳେ ବିଭିନ୍ନ ପ୍ରକାର ମୁଖା ଆଉ ଡାଳପତ୍ର ଏହା ଧରିକିରି କରାଯାଉଥିଲା। କାଳକ୍ରମେ ଏତିକି ନାକରୁ ବନ୍ଦ ହେଇଯାଇଥିଲା। ଆଉ ତାପରେ ଆମର ଏଇ ଯୁବଗୋଷ୍ଠୀ, ଏଇ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଆଉ କେତେକ ବଡ଼ ହେଲେଣି, ଚାକିରି ବାକିରି କଲେଣି, ଚାଲିଗଲେଣି। 1977 ମସିହାରୁ ଆମେ ତାକୁ ସୋମନାଥ ବିଷୋୟୀ, ମୁଁ, ଏମାନେ ସବୁ ପ୍ରଥମେ ତାକୁ ଆରମ୍ଭ କଲୁ। ଆମର ଜଣେ ଥିଲେ ଜ୍ଞାନେନ୍ଦ୍ରନାଥ ଦଳେଇ, ସିଏ ସ୍ୱର୍ଗାରୋହଣ କରିଗଲେଣି। ସେ ବି ରାମଲୀଳାରେ ନିର୍ଦ୍ଦେଶନା ଇତ୍ୟାଦି ଦେଉଥିଲେ। ଆଉ ଏ ରାମଲୀଳା, ଏଇ ରାମଲୀଳା ବିଭିନ୍ନ ଜାଗାକୁ ଯାଇଛି। ମାରୁତି ମଣ୍ଡପରେ ଯେତେବେଳେ ରାମଲୀଳା ପ୍ରଚୁର ଭାବରେ ହେଉଥିଲା, ସେତେବେଳେ ମଧ୍ୟ ଆମ ଦଳ ଯାଇଛି।
ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ରାମଲୀଳା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ରାମଲୀଳାକୁ ପରିଚାଳନା କରିଥିଲେ ବନମାଳୀ ଦାସ ଓ ତାଙ୍କ ଗ୍ରାମର ଯୁବପିଢ଼ିମାନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।